ଭାଇ, ଆଜି କନିଷ୍ଠଙ୍କର ବଳିଷ୍ଠ ରୂପ ଦେଖିବା। ଆଲୋ, ଇଏ କି ଓଲଟା କଥା କହୁଛ? କିଏ ନାରାୟଣ ବାବୁ, କଥାରେ ପା କହୁଛ କନିଷ୍ଠ, ପୁଣି କହୁଛ ବଳିଷ୍ଠ ରୂପ କେମିତି ଦେଖେଇବ? ଭାଇ, ଆମେ ଦେଖେଇବୁନି ମ, ଦେଖେଇବା ଦାୟିତ୍ୱରେ ଯିଏ ଅଛନ୍ତି ସେ ଦେଖେଇବା ଆରମ୍ଭ କରିଦେଲେଣି, ଆପଣମାନେ ଦେଖୁନାହାନ୍ତି?
ମିଡ଼ିଆ ଡାକିକିରି ମୋ ଘର ଭିତରେ ଆପଣ ପୁରେଇବେ?
ଆଲୋ ହେଇ, ଏଠି କ'ଣ ଚିପା ଚିପି, ମାନେ ପୁରା ଜାମ ଅବସ୍ଥା। ନା ନା ନା, ଅବସ୍ଥା ଦେଖିକି ଯାହା ନାଗୁଛି ରେ ନାରାୟଣ, ଭିତରେ ଥିବା କିଏ ଜଣେ ଭଉଣୀ ବାହାରେ ଥିବା ଭଦ୍ର ବ୍ୟକ୍ତିଙ୍କୁ ପୁରେଇ ଦେବାକୁ ନାରାଜ।
ନାଇଁ ମ୍ୟାଡ଼ାମ, ପ୍ଲିଜ, ଆପଣ ଜୋର ଜବରଦସ୍ତ ଦାଦାଗିରି କରୁଛନ୍ତି। ନାଇଁ ମ୍ୟାଡ଼ାମ।
ଦେଖୁନାହାନ୍ତି, ଦାଦାଗିରି ଫାଦାଗିରି କହିକି ଚିଲେଇଲେଣି।
ଆପଣ ଜୋର ଜବରଦସ୍ତ ଦାଦାଗିରି କରୁଛନ୍ତି। ନାଇଁ, ଆପଣ ଡ୍ୟୁଟି ଆପଣ କରନ୍ତୁ ମ୍ୟାଡ଼ାମ।
ଏଇଟା ବି ଆମ ଡ୍ୟୁଟି।
ନାଇଁ, ଏଟା ମିଡ଼ିଆ, ଆପଣ ଡ୍ୟୁଟି।
ଅର୍ଡରଟା ଆସିଲା।
ନାଇଁ, ପୋଲିସ ଅର୍ଡର ଆଣନ୍ତୁ, କୋର୍ଟ ଅର୍ଡର ଆଣନ୍ତୁ ମିଡ଼ିଆ ବାଲା।
ଏଇ ଫେଣେ କୋର୍ଟ, ମିଡିଆ ଫିଡିଆ କେତେ କ'ଣ କହିଗଲେଣି। ଲାଗୁଛି ଭିତରେ ଥାଇକି ରଡୁଥିବା ଭଉଣୀ ଜଣକ ବୋଧେ ଜୋରରେ ଠେଲା ଠେଲି କରିଦେଲେ କି କ'ଣ। ଏକଡୁ କିଏ ଜଣେ କହିଲେଣି, ଆମର କ୍ଷତି ହେଲେ ଆପଣ କ୍ରିମିନାଲ କେସ୍ ଖାଇବେ।
ଆମର କ୍ଷତି ହେଲେ ଆପଣ କ୍ରିମିନାଲ କେସ୍ ଖାଇବେ।
ହେଇ, ତା ସହିତ ଆହୁରି ଯୋଡ଼ି ଦେଲେଣି, ମୁଁ ଚାପି ହେବି ଯଦି କ୍ରିମିନାଲ କେସ୍ ଖାଇବେ।
ଦେଖନ୍ତୁ, ମୁଁ ଚାପି ହେବି ଯଦି କ୍ରିମିନାଲ କେସ୍ ଖାଇବେ।
ହଇରେ ନାରଣ, ତୁ ଟିକେ କ୍ଲିୟର କରିକି ଆମକୁ କହିଲୁ ଏଠି ହଉଛି କ'ଣ?
ମୁଁ ପୁରା କବାଟ
ଆଜ୍ଞା, ଆମେ ଆରମ୍ଭରୁ କ'ଣ କହୁଥିଲୁ, ଯାହା କହୁଥିଲୁ ଏଠି ସେଇଆ ଘଟୁଛି। ମାନେ କନିଷ୍ଠ ଏଠି ତାଙ୍କର ବଳିଷ୍ଠ ରୂପ ଦେଖାଉଛନ୍ତି। କଥାଟା କ୍ଲିୟର କରିକି ବୁଝେଇ ଦଉଛୁ ବନ୍ଧୁଗଣ। ଏଠି ଆମ ରାଜଧାନୀରେ ଗଙ୍ଗୋତ୍ରୀ ନଗରରେ ଥିବା ଜଣେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ତାକୁ କଭର କରିବାକୁ ଆମ ସାମ୍ବାଦିକମାନେ ଆଇଛନ୍ତି, କିନ୍ତୁ ପରନ୍ତୁ ଭିତରେ ଥିବା କନିଷ୍ଠ ଯନ୍ତ୍ରୀଙ୍କର ଧର୍ମପତ୍ନୀ ମ୍ୟାଡାମ ମିଡ଼ିଆବାଲାଙ୍କୁ ଭିତରକୁ ଛାଡ଼ିବାକୁ ନାରାଜ। ମାନେ ଭିଜିଲାନ୍ସର ଏଇ ଅଫିସର ମ୍ୟାଡାମ ମାନେ ସାମ୍ବାଦିକଙ୍କୁ ବାଟ ଛାଡ଼ିଦେବାକୁ ଯେତେ କହିଲେ ବି ଆଉ ସିଏ ତ ଛାଡ଼ିବାକୁ ନାରାଜ, ଆଉ ଇଏ ଯିବେ କେମିତି ଭିତରକୁ? କ'ଣ କହୁଛି ରେ ନାରାୟଣ? ସେ ମ୍ୟାଡାମକୁ ଥରଟେ ଦେଖିବୁ, ତାଙ୍କର ଇଏ ବଳିଷ୍ଠ ବଳକୁ ସମ୍ମାନ ଜଣେଇବୁ, ମୁଣ୍ଡିଆ ପକେଇବୁ। ବ୍ୟସ୍ତ କାହିଁକି ହଉଛୁ? ଦେଖୁନୁ ମ୍ୟାଡାମକୁ ସାମ୍ନାରୁ ଦେଖ।
ମୁଁ ଚୋରି କରୁନି।
ସାମ୍ବାଦିକଙ୍କୁ ଛାଡ଼ି ମ୍ୟାଡାମ ଏବେ ଭିଜିଲାନ୍ସ ବାଲାଙ୍କୁ ନିଜ ବଳିଷ୍ଠ ରୂପ ଦେଖେଇଲେଣି। ଦେଖନ୍ତୁ ଆଜ୍ଞା, ଟେବୁଲ ଉପରେ ଭିଜିଲାନ୍ସ ବାଲା ଜବତ କରିଥିବା ମୋବାଇଲକୁ ମ୍ୟାଡାମ ଆମର ଛଡ଼େଇକି ନେଇଗଲେଣି।
ମୁଁ ଚୋରି କରୁନି, ଆପଣ ଛାଡ଼ନ୍ତୁ। ନାଇଁ।
ଭିଜିଲାନ୍ସ ସହିତ ହାତାହାତି ପୁରା, ଭିଜିଲାନ୍ସ ସହିତ ହାତାହାତି।
ଦେଖୁନାହାନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟର ତିନି ଚାରି ଜଣ ମହିଳା ଅଫିସରଙ୍କୁ ଇଏ ଏକା ପାଣି ପିଏଇ ଦେଲେଣି। ହାତରେ ଏମିତି ଜାବୁଡ଼ିକି ଧରିଛନ୍ତି ଯେ ଛଡ଼େଇ ଛଡ଼େଇ ଭିଜିଲାନ୍ସ ମ୍ୟାଡ଼ାମଙ୍କର ଅବସ୍ଥା ପୁରା ହାଲିଆ। ଆଉ କି କଥା, ତମକୁ ଖେଳ ନାଗିଛି ବୋଧେ କିରେ? ଇଏ ମୋବାଇଲରେ ସବୁ କିଛି ସ୍ୱାମୀ ତାଙ୍କର କେତେ କଷ୍ଟ କରିକି, କେତେ ମେହନତ କରିକି, କେତେ ଝାଳ ନିଗାଡ଼ିକି ଏଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସବୁର ଟିକନିକ ତଥ୍ୟ ୟାରି ଭିତରେ ଅଛି। ତମେ ତାକୁ ଏମିତି ଏତେ ସହଜରେ ଜବତ କରିନେବ? ତାଙ୍କ ଦିହ ସହିବ? ତେଣୁ ସେ ଭିଡ଼ିକି ଧରିଛନ୍ତି, ପ୍ରାଣ ଯାଉ ପଛେ ମୋବାଇଲ ନ ଯାଉ।
ନାଇଁ।
ଭିଜିଲାନ୍ସ ସହିତ ହାତାହାତି ପୁରା, ଭିଜିଲାନ୍ସ ସହିତ ହାତାହାତି।
କହି ରଖୁଛୁ ବନ୍ଧୁ, ଆପଣମାନେ ଏବେ ଯେଉଁ ଘରେ ଅଛନ୍ତି ତାହା ହେଲା ଆମ ରାଜଧାନୀର ଗଙ୍ଗୋତ୍ରୀ ନଗରରେ ଥିବା ଜଣେ କନିଷ୍ଠ ଯନ୍ତ୍ରୀ ସେଠୀ ବାବୁଙ୍କ ତିନି ମହଲିଆ ଆଲିସାନ ବିଲ୍ଡିଂ। ସାର୍ ପୁଣି ଏବେ ଏଠି ନୁହଁ, ନୂଆପଡ଼ା ଜିଲ୍ଲା ଖରିଆରେ ଚାକିରି କରନ୍ତି। ହେଲେ ଖେଳ ଏଇଠି କରିଛନ୍ତି। ଆଉ ସରି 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 ସରି, ଭୁଲଭାଲ ହେଇଗଲା। ମାନେ ଘର ଦ୍ୱାର ଜମିବାଡ଼ି ସବୁ ଏଇଠି କରିଛନ୍ତି। ଆଉ ସାର୍ଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଚଢ଼ଉ କରାଯାଉଛି, କନିଷ୍ଠ ଯନ୍ତ୍ରୀଙ୍କ ଧର୍ମପତ୍ନୀ ମ୍ୟାଡ଼ାମ ଏମିତି ରୋଲ କାଢୁଛନ୍ତି। ଆଉ
ଭିଜିଲାନ୍ସ ସହିତ ହାତାହାତି ପୁରା, ଭିଜିଲାନ୍ସ ସହିତ ହାତାହାତି।
ରୋଲ ମାନେ ମ୍ୟାଡ଼ାମକୁ ଥୟ କରିବାକୁ କେତେ ଜଣ ଭିଜିଲାନ୍ସ ଅଫିସର ନାକେଦମ ହେଲେଣି, ଖାଲି ଟିକେ ଦେଖ। କ'ଣ କହୁଛି ରେ ନାରାୟଣ? ମ୍ୟାଡ଼ାମକୁ ତ ଦେଖିଲୁ, ତାଙ୍କ ସଦୃଶ୍ୟ ଝାଳ ବୁହା ଧନରେ ତିଆରି ବଙ୍ଗଳା ତ ଦେଖିଲୁ, ହେଲେ ସାର୍ଙ୍କୁ ତ ଏଯାଏଁ ଦେଖି ହେଲାନି। ଆଲୋ, ମେନ୍ ଲୋକ କାହାନ୍ତି? ବନ୍ଧୁଗଣ, ସାରେ ଯେହେତୁ ଭାରି ପରିଶ୍ରମୀ, କର୍ମକ୍ଷେତ୍ର ଖରିଆରେ କାର୍ଯ୍ୟ କରନ୍ତି, ଏଇ କାନ୍ଥରେ ସାର୍ଙ୍କର ଫଟୋ ଟଙ୍ଗା ହେଇଛି, ଦଣ୍ଡବତ ପକେଇକି ପଳଉନାହାନ୍ତି। ଜୀବନ ଅଛି ମାନେ ତ ମରଣ ନିଶ୍ଚିତ, ସେ ସତ୍ୟକୁ କିଏ ବଦଳେଇ ଦେଇପାରିବ? ହେ ରଖମ ତମ ଶୁଖିଲା ଡାଇଲଗ, ବରଂ ୟାକୁ ଦେଖ। ଏ ଭଗବାନ, ଶେଷକୁ ଏଇଆ ଥିଲା। ଆଉ ବନ୍ଧୁ, ୟାକୁ କହନ୍ତି ନର୍କରେ ସ୍ୱର୍ଗର ଫିଲିଙ୍ଗସ୍, ମାନେ ଯୋଉଠି ମୋକ୍ଷ ସେଇଠି ହିଁ ମାୟା। ଆଉ ଦେଖୁନାହାନ୍ତି ସିନ୍କୁ। ପ୍ରଭୁ, କ'ଣ ଦେଖିଲା ଇଏ ଆଖି? ଯୋଉଠି ଜୁଇ ଜଳୁଛି ତାରି ଠିକ ଆଗରେ ଇଏ ନାଚ ହଉଛି। ଘୋର କଳିକାଳରେ ନାରଣ, ଘୋର କଳିକାଳ। କିଏ ଭାଇ, ଲୋକ ମଲା ବେଳେ ହରିନାମ ରାମ ନାମ ଶୁଣିକି ଶେଷ ଯାତ୍ରା କରନ୍ତି, ଏଠି ୟାଙ୍କୁ ଦେଖିକି ଯିବେ ଶେଷ ଯାତ୍ରାରେ।
ସତରେ ଭାଇ, ଇଏ କିଏ ଦୃଶ୍ୟ କହିଲେ? ଜଣେ ସେଠି କାନ୍ଦୁଛି ନିଜର ପରିଜନକୁ ହରାଇକି, ଆଉ ଏଠି ଏମାନେ ହସୁଛନ୍ତି, ରୋମାନ୍ସ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି। ଭାଇ, ୟାକୁ ଦେଖିଲା ପରେ ସଂସାର ତ୍ୟାଗ କରିଦେଇକି ହିମାଳୟ ପଳେଇବାକୁ ଇଚ୍ଛା ହେଉଛି। ଆଉ ନୁହଁ କି ଏଠି ଆମ ଗାଁ ଗଣ୍ଡାରେ କିଏ ମରି ହଜିଗଲେ ଗାଁ ଲୋକ ଶବ ନ ଉଠିଲା ଯାଏ ଘରେ ଖିଆପିଆ କରନ୍ତିନି। ହେଲେ ଏଠି ମଶାଣିରେ ରଙ୍ଗିଲା ନାଚ ଚାଲିଛି। ବନ୍ଧୁ, ଇଏ ଦୃଶ୍ୟ କଳା ଆମ ଇଆଡ଼କାର ନୁହଁ, ଉତ୍ତରପ୍ରଦେଶର ଏକ ଗାଁର। ଆୟୋଜକ ପୁଣି ଖୋଦ ବାବା ମହାଶ୍ମଶାନନାଥ ମନ୍ଦିର ସେବା ସମିତି। ମାନେ ମନ୍ଦିର ସେବା ସମିତି ବାଲା ବି ଆଜିକାଲି ଭଜନ କୀର୍ତ୍ତନ ଛାଡ଼ିକି ଏଗୁରା କଲେଣି। ବନ୍ଧୁ, ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏଠି ପୁଣି ଲେଖା ହେଇଛି ବାର୍ଷିକ ଶୃଙ୍ଗାର ମହୋତ୍ସବ। ଆଉ ତାହେଲେ ସେଇ ଯୋଗୁଁ ପୁରା ଶୃଙ୍ଗାର ରସ ଝରୁଛି। ଆଉ ଭାଇ, ଇଏ ଶୃଙ୍ଗାର ରସ ଦେଖିକି ତ ମଶାଣିରେ ଥିବା ଭୂତ ପ୍ରେତ ବି ଖୁସି ହେଇଯିବେଣି। ଆମେ ବି ସେଇ ଖୁସିରେ ଚାଲନ୍ତୁ ବ୍ରେକ୍ ନେଇଯିବା, ଏଠି ରହିବାନି। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। କଲିଂ ବେଲ୍ ବାଜିଲା, ଟିଙ୍ଗ ଟଙ୍ଗ। ପପୁ ତରବର ଯାଇ କବାଟଟା ଖୋଲିଲା, କଡ଼କଡ଼ କଡ଼କଡ଼ କାଏଁ। ଜଣେ ଲୋକ ପଚାରିଲେ, ଆରେ ଘରେ ବାପା ଅଛନ୍ତି କି? ପପୁ କହିଲା, ନା, ନାହାନ୍ତି। ଲୋକଟା ପଚାରିଲା, ମା? ମାଆକୁ ଟିକେ ଡାକ। ପପୁ କହିଲା, ନା, ସେ କିଟି ପାଟିରେ ଯାଇଛନ୍ତି। ତାପରେ ଲୋକଟା କହିଲା, ଆଁ, ଘରେ ବଡ଼ ଭାଇ ତ ଥିବେ ନା, ତାଙ୍କୁ ଟିକେ ଡାକୁନ। ପପୁ କହିଲା, ନା ମ, ସିଏ କ'ଣ ଆଉ ଅଛି, 2 ଘଣ୍ଟା ହେଲାଣି ପଡ଼ିଆରେ ଯାଇ କ୍ରିକେଟ ବାଡ଼ଉଛି। ଲୋକଟା ଚିଡ଼ି ଯାଇ କହିଲା, ଆଉ ତୁ କାହିଁ ଘରେ ରହିଲୁ, ତୁ ବି କୁଆଡ଼େ ପଳେଇଲୁ ନାହିଁ? ଏକ ଶୁଣିକି ପପୁ ଠୋ ଠୋ ହସି କହିଲା, ଅଙ୍କଲ, ମୁଁ କ'ଣ ଘରେ ଅଛି କି? ମୁଁ ବି ମୋ ସାଙ୍ଗ ଘରକୁ ପଳେଇ ଆଇଛି। ଏଇଟା ପା ମୋ ସାଙ୍ଗ ଘର। ବନ୍ଧୁ, ସାବିତ୍ରୀଟାରେ ଚାଲନ୍ତୁ ପ୍ରେମିକ ପ୍ରବରଙ୍କୁ ଦେଖିବା, ଯିଏ ପ୍ରେମରେ ଏମିତି ଉବୁଟୁବୁ ଯେ, ଏମିତି ଉବୁଟୁବୁ ଯେ ପ୍ରେମିକାକୁ ଘଡ଼ିଏ ଛାଡ଼ିକି ରହିପାରନ୍ତିନି। ଆଇଁ, ତାମାନେ କ'ଣ 1 2 ଗଲାବେଳେ ବି ନେଇକି ଯାଆନ୍ତି? ମଲା ଗଲେ ବା ତାକୁ ସାଥିରେ ନେଇକି ଯାଆନ୍ତି। ହଁ, ଆଉ ତାହେଲେ ତ ପ୍ରେମରେ ସିଏ ଲେଲା ମଜନୁକୁ ବି ଟପିଯିବେ। ହଉ ଭାଇ, ତମେ ଆଉ ଡେରି ନ କରିକି ସେ ପ୍ରେମିକ ପ୍ରବରଙ୍କୁ ଟିକେ ଦେଖେଇଲ, ଆମେ ତାଙ୍କ ଚରଣରେ ଟିକେ ଆଣୁ, ମାନେ ଚରଣ ରେଣୁ ଟିକେ ଆଣୁ। ଏଇ ଦେଖୁନାହାନ୍ତି, କାଇଁ ଲୋ, କିଏ କୋଉଠି ମଲା? ହେଇ ବା ସେ ଭାଇ। ଏଇ ଇଏ ହେଲେ ଇଏ ପ୍ରେମିକ ପ୍ରବର। ଆଚ୍ଛା, ତାହେଲେ ତାଙ୍କ ପ୍ରେମିକା ସୁନ୍ଦରୀ କାହାନ୍ତି? ମଲା, କ'ଣ ଦେଖିପାରୁନୁ ନା କ'ଣ? ପ୍ରେମିକାକୁ ବା ସେ ଲିପ୍ କିସ୍ କଲେଣି। ଏ ହେ ନାରାୟଣ ବାବୁ, ତମେ ବୁଝିଲ, ସଜ ମାଛରେ ପୋକ ପକେଇଦବ। ଏ ଲୋକଟା ଏକା ବସିକି ଏଠି ପାଣି ପିଉଛି, ତମେ କିସ୍ କଥା କହୁଛ? ନା ମୋ ଭାଇ, ତମେ ଆପଣ ବୁଝିପାରିଲେନି ବୋଧେ। ଆଲୋ, ପ୍ରେମିକା ପା ତାଙ୍କ ହାତରେ ଯାଇକି ଓଟ ପାଖରେ ପହଞ୍ଚି ଗଲେଣି। ମାନେ ଆଲୋ, ମାନେ କ'ଣ ପଚାରୁଛ? ଦେଖୁଛ ପା ବୋତଲ, ଆଉ ପଚାରିବା କ'ଣ ଦରକାର ଯେ କିତେଲ? ତା ମାନେ ତରଳ ପ୍ରେମିକା। ହଁ ଭାଇ, ସେଇ ତରଳ ପଦାର୍ଥଟା କ'ଣ ଆପଣ ବୁଝି ସାରିବେଣି। ହଁ ମ, ଏତେ ବର୍ଷ ନ୍ୟୁଜ୍ ଫ୍ୟୁଜ୍ ଦେଖିବା ପରେ କ'ଣ ଆଉ ଖୋଲିକି ବୁଝିବାକୁ ପଡ଼ିବ? ତଥାପି ଭାଇ କହିଦେଉଛୁ, ଭାଇ ଆମର ଯୁଆଡ଼େ ଯାଆନ୍ତି ତାଙ୍କ ତରଳ ପ୍ରେମିକାକୁ ସାଥିରେ ନେଇକି ଯାଆନ୍ତି। ସମୟ ସୁବିଧା ଦେଖିକି ଗୋଟେ କିସ୍ଟେ ମାରିଦିଅନ୍ତି, ଆଉ ସରି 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 ଟେକି ଦିଅନ୍ତି। ଆଉ ମାନେ ବୁଝିପାରିଲେ ତ, ଇଏ ବୋତଲ ଭିତରେ ଢକଲମ ପଇଛି କିଲୋ। ଯଦି ରିଏଲ ବୋତଲରେ ରହିବ ତାହେଲେ କାଳେ କିଏ କହିବ, ଏ ଭାଇ ତମେ ଏଇଠି ପିଉଛ ବୋଧେ। ତେଣୁ ଆମର ଖଟ ମୁଣ୍ଡେଇକି, ସରି, ମୁଣ୍ଡ ଖଟେଇକି ଭାଇ ଆମର ପାଣି ବୋତଲରେ ଭରିକି ନାଦୁଛନ୍ତି ପକେଇକି, ଆଉ ଗଲା, ନୋ ଟେନସନ୍, କେହି ବି ପାଟି ଖୋଲିବାର ନାହିଁ।
ଆରେ ପ୍ରେମ ନିଶା ପାଣି ଚିଆ, ମଦ ନିଶା କଡ଼ା, କେତେ ନାମ ନେଇଛନ୍ତି ତାହୁଁ ତାହୁଁ।
ହେଇଲୋ, ପିଇ ସାରିକି ପୁଣି ଚାଖଣା ଖାଇଲେଣି କିଲୋ? ଚାଖଣା ବି ଧରିକି ବୁଲୁଛ? ହଁ, ତମର ଯୋଉ କଥା, ଚାଖଣା ନଥିଲେ କ'ଣ ମଦର ମଜା ମିଳିବ? ତା ଛଡ଼ା ଭାଇ, ଯିଏ ମଦ ଧରିକି ବୁଲୁଛି ସେ କ'ଣ ଚାଖଣା ପାଖରେ ରଖିପାରିବନି? ଏଇଟା ଗୋଟେ କଥା। ଯାହା କୁହନ୍ତୁ ଆଜ୍ଞା, ଭାଇ ତାହେଲେ ନିଜ ଖିଆ ପିଇବା ପ୍ରତି ଭାରି ସଚେତନ ଅଛନ୍ତି। ଆଉ କାଳେ ତଣ୍ଟି ପାଟି ଶୁଖିଯିବ, ସେ ନେଇକି ପାଣି ଧରିକି ବୁଲୁଛନ୍ତି। ଆଉ କାଳେ ଅଧିକ ପିତା ନାଗିବ, ତା ପାଇଁ ଚାଖଣା ବି ରଖିଛନ୍ତି। ମାନେ ବ୍ୟାଗରେ ମଦ, ପକେଟରେ ଚାଖଣା, କାନରେ ବି ଇୟର ଫୋନ ଗେଞ୍ଜା ହେଇଛି। ଲାଗୁଛି ମୋବାଇଲରେ ବୋଧେ ଡିସ୍କୋ ଗୀତ ଫିତ ଲଗେଇ ଦେଇଥିବେ, ଆଉ ଗଲା ପୁରା ବାରରେ ବସିକି ପିଇଲା ଭଳିଆ ଫିଲ୍ ଆସୁଥିବ ଆଉ।
ଠିପି ଖୋଲ, ଠିପି ଖୋଲ, ଠିପି ଖୋଲ ରେ ସାଙ୍ଗ, ଠିପି ଖୋଲ।
ଆ ନା ମୋ ନାରାୟଣ ବାବୁ, ତମେ ତାଙ୍କୁ ବେଶୀ କମେଣ୍ଟ କରନି। ପାରୁଛ ଯଦି ୟାଙ୍କଠୁ କିଛି ଶିଖ, ମାନେ ଏଇଭଳିଆ ନୂଆ ନୂଆ ଟେକ୍ନିକ୍। ମଦ ପିଉଥିଲେ ବି ଆଜ୍ଞା ଇଏ ଭଦ୍ରତାର ସହ ପିଉଛନ୍ତି, ମାନେ ଇଏ ଜଣେ ଶୃଙ୍ଖଳିତ ମଦୁଆ। ବୋଲ ଆନନ୍ଦ କୁମାର ହରି ବୋଲ। ବନ୍ଧୁଗଣ, ଏବେ ଆସନ୍ତୁ ବୁଡ଼ଟେ ପକେଇକି ମୋକ୍ଷ ପ୍ରାପ୍ତିର ବାଟ ଖୋଜିବା। ଆ ନା ମୋ ଭାଇ, ତମେ ବୋଧେ ଆସିବା ଡେରି କରିଦେଲ। ବୁଡ଼ ଅଲରେଡ଼ି ପଢ଼ି ସାରିଛି, ଏବେ କେବଳ ମୋକ୍ଷକୁ ଅପେକ୍ଷା। ଆଁ ଆଲୋ, କିଏ ସେ ଭାଗ୍ୟବାନ, କିଏ ସେ ପବିତ୍ର ଆତ୍ମା? ଦେଖାନି, ଏଇ ଦେଖୁନାହାନ୍ତି। ଏ ଆଲୋ, ଇଏ କିଏ ମଲା? ଇଏ ପା ସେଇ ପବିତ୍ର ଆତ୍ମା।
ଭାଇ, ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି। ପବିତ୍ର ଆତ୍ମା ଏବେ ପରମାତ୍ମାଙ୍କ ସହ ମିଳନ ହେଉଛନ୍ତି, କନେକ୍ସନ୍ ଲାଗୁଛି ତାଙ୍କ ସହିତ। ଏ ଭାଇ, ତମେ କି କଥା କହୁଛ ବା? ଏଠି ଲୋକଟା ରୋଡ଼ ଉପରେ ଗଡ଼ୁଛି, ଗାଡ଼ି ମଟର ଚଢ଼ି ଚାଡ଼ି ଯିବ କି କ'ଣ? ତମେ କହୁଛ ପରମାତ୍ମାଙ୍କ ସହିତ କନେକ୍ସନ୍ କରୁଛନ୍ତି। ଆଉ ନା ଗାଡ଼ି ଚଢ଼ିଯିବ, ଏତେ ସାହସ! ଦେଖି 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 ଚଢ଼େଇଲ, ଦେଖି ଦେଖିଲେ ତ ଗାଡ଼ି ଗୁଡ଼ା କେମିତି କଡ଼େଇ କଡ଼େଇକି ପଳଉଛନ୍ତି। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ଏ ଭାଇଙ୍କର ବୁଡ଼ରେ ଦମ ଅଛି। ଆଉ ନିହାତି ଇଏ କୁମ୍ଭମେଳା ସମୟରେ ସାହି ସ୍ନାନ ଅମୃତ ବେଳାରେ ବୁଡ଼ଟେ ପକେଇଥିବେ। ଆଉ ନାଇଁ ନାଇଁ ଭାଇ, ଭୁଲଭାଲ କହିଦେଲେ ହୋ, ଇଏ ମହାକୁମ୍ଭର ବୁଡ଼ ନୁହଁ, ଇଏ ହେଉଛି ମଦ ଭଣ୍ଡାରର ବୁଡ଼। ଭାଇ ଆମର କୁଆଡ଼େ ମଦ ଟାଙ୍କିରେ ବୁଡ଼ଟେ ମାରିକି ଆଇଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ସେଥିରେ ମଣିଷ ହଉ ଗାଈ ଗୋରୁ ହଉ, ଯିଏ ବି ବୁଡ଼ ମାରିଦିଏ ସିଏ ଧରାକୁ ସରାମଣେ, ବାଟଘାଟ କିଛି ତାକୁ ଦେଖାଯାଏନି, ରୋଡ଼ ସବୁ ବେଡରୁମ୍ ଭଳିଆ ନାଗେ। ୟାକୁ ହିଁ କହନ୍ତି, ଲେଖିକି ରଖନ୍ତୁ, ପରୀକ୍ଷାରେ ପଡ଼ିବ, ପାୱାର ଅଫ୍ ଢକଲମ। ସତରେ ଭାଇ, କ'ଣ କହିବ କହିଲ, କେଉଁ ପ୍ରକାର କହିବ କୁହ? ନାଇଁ, ଲୋକ ପିଇକି ମଦ ନିଶାରେ ବାଟରେ ଘାଟରେ ପଡ଼ନ୍ତି, ସେଟା ଆମେ ଦେଖିଛୁ। ହେଲେ ଇଏ ତ ପୁରା ବାଟ ମଝିରେ ଏମିତି ଫାଁ ହେଇକି ପଡ଼ିଛନ୍ତି, ସତେ ଯେମିତି ଇଏ ରୋଡ଼ଟା ଶ୍ୱଶୁର ଘର ତାଙ୍କୁ ଯୌତୁକରେ ଦେଇଛନ୍ତି। ସତରେ ଭାଇ, ବାଟରେ ଘାଟରେ ଗାଈ ଗୋରୁ ଷଣ୍ଢଙ୍କର ଉପଦ୍ରବ ଆମେ ଦେଖିଥିଲେ, ଏଇଟା ବାକି ଥିଲା, ଦେଖିଦେଲେ। ଆଉ ଆମେ ତ ଧନ୍ୟବାଦ ଦେଉଛୁ ଏ ବାଟ ଦେଇକି ଯାଉଥିବା ଗାଡ଼ି ଚାଳକମାନଙ୍କୁ, ଯେ ଏମିତିଆ ବାଧା ବିଘ୍ନକୁ କାଟି କୁଟିକି ଯାଉଛନ୍ତି। ସତରେ ୟାଙ୍କ ଭାଗ୍ୟ ଟାଣ, ଏ ଯାଇ ଇଏ ବଞ୍ଚିଛନ୍ତି। ନହେଲେ କହୁନାହାନ୍ତି, ଏଠି ଆମର ଠିକ୍ ବାଁ ପଟରେ ଯାଉଥିବେ, ଗାଡ଼ି ଆସି ପଛରୁ ପିଟି ଦେଇକି ପଳଉଛି। ଇଏ ରାସ୍ତାରେ ଗଡ଼ୁଛନ୍ତି, ୟାଙ୍କର କିଛି ହେଉନାହିଁ। ଭାଇ, ସେ ତାଙ୍କର ଯାହା କରିବା କଥା କରନ୍ତୁ। ଚାଲନ୍ତୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, news,